ରାଜପାଲଙ୍କ ପରି ଭୋଗିଥିଲେ ଅମିତାଭ ବଚ୍ଚନ। 90 କୋଟିର ଋଣ ନେଇ ଫସିଥିଲେ। ମାନସିକ ଚାପରେ ଦେବାଳିଆ ଅବସ୍ଥାକୁ ଯାଇଥିଲେ ଅମିତାଭ। ଆର୍ଥିକ ସଙ୍କଟରେ ଫସି ବଲିଉଡ କମେଡିଆନ ରାଜପାଲ ଯାଦବ ଏବେ ତିହାର ଜେଲରେ ସଜା କାଟୁଛନ୍ତି। 5 କୋଟିର ଋଣ ପରିଶୋଧ ନ କରିପାରିବାରୁ କୋର୍ଟ ତାଙ୍କୁ ତିହାର ଜେଲ୍ ପ୍ରଶାସନ ନିକଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦିନେ ରାଜପାଲଙ୍କ ଭଳି ବଲିଉଡର 80 ଦଶକର ଶ୍ରେଷ୍ଠ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମଧ୍ୟ ଏମିତି ପରିସ୍ଥିତି ଦେଇ ଯିବାକୁ ପଡ଼ିଥିଲା। ଅତ୍ୟଧିକ ମାନସିକ ଚାପ ଆଉ ଚିନ୍ତାଗ୍ରସ୍ତ ଅବସ୍ଥାରେ ସେ ଦେବାଳିଆ ପରିସ୍ଥିତିକୁ ମଧ୍ୟ ଗତି କରିଥିଲେ। ଯିଏ ବଲିଉଡରେ ଦିୱାର, ଜଞ୍ଜିର, ଡନ୍, ଅମର ଆକବର ଆଣ୍ଟୋନି ଭଳି ସୁପରହିଟ୍ ମୁଭି ଦର୍ଶକମାନଙ୍କୁ ଭେଟି ଦେଇଥିଲେ, ସେ ବି ଦିନେ 90 କୋଟିର ଋଣ ନେଇ ଫସିଥିଲେ। ତାଙ୍କର company Amitabh Bachchan corporate limited Miss World ପ୍ରତିଯୋଗିତାର ପରିଚାଳନା କରି ଅନେକ କ୍ଷତି ସହିଥିଲା। ସେହି ସମୟରେ ତାଙ୍କ ବିରୋଧରେ 55ଟି କେସ୍ ଫାଇଲ୍ କରାଯାଇଥିଲା। ଦିନେ ଯିଏ ସମସ୍ତଙ୍କ ପାଇଁ ସୁପରଷ୍ଟାର ଥିଲେ, ସେ କିଛି ଲୋକଙ୍କ ପାଇଁ ଭିଲିଆନ ପାଲଟି ଯାଇଥିଲେ। ବିଶେଷ କରି ଋଣଦାତାଙ୍କ ପାଇଁ ହିଁ ମୁଖ୍ୟ ଖଳନାୟକ ପାଲଟି ଯାଇଥିଲେ ଅମିତାଭ। 1995ରେ ଆରମ୍ଭ ହୋଇଥିବା ଅମିତାଭଙ୍କ ଏହି ନିଜସ୍ୱ କମ୍ପାନୀ ନିଜର ଭୁଲ ପରିଚାଳନା ପାଇଁ ଏମିତି ଅବସ୍ଥା ଭୋଗିଥିଲା। 1996ରେ ଏହାର ପ୍ରଡକ୍ସନ ଥିଲା ତେରେ ମେରେ ସପନେ, ଯାହା ବକ୍ସ ଅଫିସରେ ହିଟ୍ ହୋଇଥିଲା। ଅନେକ ଭଲ କଳାକାର ଏହି ଫିଲ୍ମରେ କାମ କରି ନିଜର ପରିଚୟ ସୃଷ୍ଟି କରିଥିଲେ। ଏହାପରେ ଅନେକ କମର୍ସିଆଲ ଫିଲ୍ମ, ଅଡିଓ କ୍ୟାସେଟ୍ ଏବଂ ଭିଡିଓ ଡିସ୍କ, ଟେଲିଭିଜନ ସଫ୍ଟୱେୟାରର ମାର୍କେଟିଂ ସହ ଅନେକ ଇଭେଣ୍ଟର ପରିଚାଳନା କରିଥିଲେ। ଏଥିସହ ଏହା ବାଙ୍ଗାଲୋରରେ ମିସ୍ ୱାର୍ଲଡ 1996 ପ୍ରତିଯୋଗିତାର ଆୟୋଜନ କରିଥିଲା। ତେବେ ଏହି ପ୍ରଡକ୍ସନ ହାଉସ୍ର ଅନେକ ପ୍ରୋଜେକ୍ଟ ଲସ୍ ହୋଇଥିଲା, ଯାହାକୁ ନେଇ 1999ରେ ଅମିତାଭ 90 କୋଟି ଋଣ ଭାରରେ ମାନସିକ ଚାପରେ ରହିଥିଲେ। ହେଲେ ଅମିତାଭ ହାର ମାନି ନଥିଲେ। ଅନେକ ଭଲ ଫିଲ୍ମରେ ଅଭିନୟ କରି ନିଜର ଦବଦବା ଦେଖାଇଥିଲେ। ଆଉ ଏହି ସମୟରେ ତାଙ୍କର ସାଙ୍ଗ ଅମର ସିଂ ତାଙ୍କୁ ଖୁବ୍ ସହଯୋଗ କରିଥିଲେ। ଅନିଲ ଅମ୍ବାନୀଙ୍କ ଭଳି କୋଟିପତି ବ୍ୟବସାୟୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଉ ବଚ୍ଚନ ନିଜେ ମଧ୍ୟ ନିଜ କାମ ଜରିଆରେ ଋଣ ପରିଶୋଧ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ତାଙ୍କର ଭେଟ ହୋଇଥିଲା ୟଶ ଚୋପ୍ରାଙ୍କ ସହ, ଆଉ ମୋହବତେ ଭଳି ମୁଭିରେ କାମ କରିବାର ସୁଯୋଗ ମିଳିଥିଲା। 2000ରେ ସେ କୌନ ବନେଗା କରୋଡ଼ପତିର ହୋଷ୍ଟ କରିବା ଆରମ୍ଭ କରିଥିଲେ। ଆଉ ଖୁବ୍ ଶୀଘ୍ର ନିଜର ଋଣ ପରିଶୋଧ କରିବା ସହ ନିଜ କମ୍ପାନୀର ସମ୍ମାନ ରକ୍ଷା କରିବା ପାଇଁ ଯଥେଷ୍ଟ ରୋଜଗାର କରିବାର ସକ୍ଷମ ରଖିଥିଲେ ଅମିତାଭ। Bureau report, Argus digital.